ମାଲକାନଗିରି ଜିଲ୍ଲାରେ ଦୁଇ ଦୁର୍ଦାନ୍ତ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। କୋରାପୁଟରେ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଉପସ୍ଥିତିରେ ଗୁମ୍ମା ଏରିଆ କମିଟି ସଭ୍ୟା ସୁକାନ୍ତି ମାଢ଼ି ଏବଂ ସଙ୍ଗୀତା ଖେଲ ଆତ୍ମସମର୍ପଣ କରିଛନ୍ତି। ସୁକାନ୍ତି ନାଁରେ 21ଟି ମାମଲା ରହିଥିବା ବେଳେ ରାଜ୍ୟ ସରକାର ତା ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ସେଭଳି ସଙ୍ଗୀତା ଖେଲଙ୍କ ନାଁରେ 6ଟି ମାମଲା ରହିଥିବା ବେଳେ ତା ଉପରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। କୋରାପୁଟରେ ପୋଲିସ ଡିଜି ନିର୍ବାଚନ ଉପରେ ଉଚ୍ଚସ୍ତରୀୟ ବୈଠକ କରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରିବାକୁ 7ଟି ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଡିଜିପି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ କୁମାର ରାୟ, ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା, ଅପରେସନ ଅତିରିକ୍ତ ଡିଜି ଆରପି କୋଚେ, ଡିଆଇଜି ହିମାଂଶୁ ଲାଲ ପ୍ରମୁଖଙ୍କ ସହିତ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ।